ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 4 ତାରିଖ ରବିବାର। ଆଜି ସକାଳ ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ଆଉ ପ୍ରତ୍ୟେକଟି ଖବର ଇମ୍ପୋର୍ଟାଣ୍ଟ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ସହିତ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଦେଖୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଶସ୍ତା ହୋଇପାରେ ଡାଲି। ମୁଗ ବ୍ୟତୀତ ଅନ୍ୟାନ୍ୟ ଡାଲି ମହଜୁଦ ନେଇ କେନ୍ଦ୍ର ସରକାର ଜାରି କଲେ କଟକଣା। ତେବେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସରକାର ମୁଗ ବ୍ୟତୀତ ସମସ୍ତ ଡାଲିର ଷ୍ଟକ୍ ଉପରେ ଏକ ସୀମା ଧାର୍ଯ୍ୟ କରିଛନ୍ତି। ହୋର୍ଡିଂ ଯାଞ୍ଚ ଏବଂ ମୁଦ୍ରାସ୍ଫୀତି ଯାଞ୍ଚ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଆଦେଶ ହୋଲସେଲର ଏବଂ ଖୁଚୁରା ବ୍ୟବସାୟୀ, ମିଲର ଏବଂ ଆମଦାନୀକାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ତେବେ ହୋଲସେଲରଙ୍କ ପାଇଁ ଷ୍ଟୋରେଜ ସୀମା 200 ଟନ୍ ଏବଂ ଖୁଚୁରା ବ୍ୟବସାୟୀଙ୍କ ପାଇଁ 5 ଟନ୍ ରହିବ। ଭିକାରୀଙ୍କୁ ବି କାମ କରିବାକୁ ପଡ଼ିବ, ରାଜ୍ୟ ସବୁକିଛି ଦେଇପାରିବ ନାହିଁ, ହାଇକୋର୍ଟଙ୍କ ସୂଚନା। ତେବେ ଭିକାରୀମାନଙ୍କୁ ବି କିଛି କାମ କରିବାକୁ ପଡ଼ିବ, ରାଜ୍ୟ ସରକାର ସେମାନଙ୍କୁ ସବୁକିଛି ଦେଇପାରିବେ ନାହିଁ। କିଛି ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ତେବେ କୋର୍ଟ କହିଛନ୍ତି ଯେ ଭିକାରୀମାନଙ୍କୁ ଦେଶ ପାଇଁ କିଛି କାମ କରିବାକୁ ପଡ଼ିବ, ରାଜ୍ୟ ସେମାନଙ୍କୁ ସବୁକିଛି ଯୋଗାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ପରେ ଗର୍ଭବତୀଙ୍କୁ ଦିଆଯିବ କରୋନା ଟିକା। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟର ଗର୍ଭବତୀ ମହିଳାଙ୍କୁ କରୋନା ଟିକା ଦିଆଯିବ ନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏହା ପୂର୍ବରୁ ଗର୍ଭବତୀଙ୍କୁ ଟିକା ଦିଆଯିବା ନେଇ କେନ୍ଦ୍ରରୁ ମାର୍ଗଦର୍ଶିକା ଆସିଥିଲା, କିନ୍ତୁ ଏବେ ଗର୍ଭବତୀମାନଙ୍କୁ ଆଉ ଟିକା ଦିଆଯିବ ନାହିଁ। କରୋନା ସମୟରେ ଡିଜିଟାଲ ପେମେଣ୍ଟର ଚାହିଦା ବଢ଼ୁଛି। ଜୁନରେ 5.5 ଲକ୍ଷ କୋଟିର ୟୁପିଆଇ କାରବାର। ତେବେ କରୋନା ସମୟରେ ଲୋକମାନେ ଅର୍ଥ ନେଣଦେଣ ପାଇଁ ଡିଜିଟାଲ ପେମେଣ୍ଟକୁ ଅଧିକ ପସନ୍ଦ କରୁଛନ୍ତି, ଅଧିକ ସୁରକ୍ଷିତ ମଧ୍ୟ ମନେ କରୁଛନ୍ତି। ତେବେ ଏନ୍ପିସିଆଇ ପକ୍ଷରୁ ନିକଟରେ ପ୍ରକାଶିତ ତଥ୍ୟ ଅନୁସାରେ ଦେଶରେ ୟୁପିଆଇ ପେମେଣ୍ଟର ପରିମାଣ ଦିନକୁ ଦିନ ବଢ଼ି ଚାଲିଛି। ଏନ୍ପିସିଆଇ ତଥ୍ୟ ଅନୁସାରେ ଜୁନ୍ ମାସରେ ଦେଶର ୟୁପିଆଇ କାରବାର ମାନେ ଗୁଗୁଲ ପେ, ଭୀମ୍, ଫୋନ୍ପେ, ଆମାଜନ, ଭାରତ ପେ ଇତ୍ୟାଦି ମାଧ୍ୟମରେ ପରିମାଣ 11.6% ବୃଦ୍ଧି ପାଇ 5.47 ଲକ୍ଷ କୋଟିରେ ପହଞ୍ଚିଛି। ଭ୍ୟାକ୍ସିନ୍ ପ୍ରମାଣପତ୍ରରେ ମୋଦିଙ୍କ ଫଟୋ ପରେ ଏବେ ରାସନ ପ୍ୟାକେଟରେ ବି ରହିବ ବିଜେପିର ନିର୍ବାଚନୀ ଚିହ୍ନ। ତେବେ ଭ୍ୟାକ୍ସିନ୍ ପ୍ରମାଣପତ୍ର ପରେ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କୁ ଦିଆଯାଉଥିବା ରାସନ ଉପରେ ବି ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଏନେଇ ବିଜେପି ଶାସିତ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି ବିଜେପି ମହାସଚିବ ଅରୁଣ ସିଂ। ତେବେ ଚିଠି ମୁତାବକ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାସନ ସାମଗ୍ରୀ ବଣ୍ଟନ ବେଳେ ଡିଲର ଦୋକାନ ଆଗରେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ। କେବଳ ସେତିକି ନୁହେଁ, ଯେଉଁ ପ୍ୟାକେଟରେ ହିତାଧିକାରୀଙ୍କୁ 5 କିଲୋ ଖାଦ୍ୟ ସାମଗ୍ରୀ ମିଳୁଛି, ସେହି ଥଳିରେ ବି ବିଜେପିର ନିର୍ବାଚନୀ ଚିହ୍ନ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅରୁଣ ସିଂ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 12ରେ ଆଉ ଏକ ଲଘୁଚାପ। ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଜୁଲାଇ ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିପାରେ, କାରଣ ଆସନ୍ତା 11 କିମ୍ବା 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପ ହେଲେ ଓଡ଼ିଶାରେ ଭଲ ବର୍ଷା କରାଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ପୂର୍ବାନୁମାନ କରିଛନ୍ତି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଆଦି ଜିଲ୍ଲା ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପୁଣି ଉତ୍ତରାଖଣ୍ଡ ପାଇବ ଏକ ନୂଆ ମୁଖ୍ୟମନ୍ତ୍ରୀ। ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ତେବେ ପୁଣି ଉତ୍ତରାଖଣ୍ଡ ପାଇବ ନୂଆ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି। ବିଜେପି ବିଧାୟକ ଦଳରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଧାମି ହେବେ ଉତ୍ତରାଖଣ୍ଡର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ। ଜଣେ 45 ବର୍ଷୀୟ ମୁଖ୍ୟମନ୍ତ୍ରୀଙ୍କୁ ପାଇବ ଉତ୍ତରାଖଣ୍ଡ। ଦୁଇଥରର ବିଧାୟକ ବନିଥିବା ଧାମି କ୍ୟାରିୟରରେ କେବେ ମନ୍ତ୍ରୀ ହୋଇନାହାନ୍ତି, ମାତ୍ର ଏବେ ସିଧା ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ଯାଉଛନ୍ତି। ତେବେ ତୀରଥ ସିଂ ରାୱତଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି।
ମନ୍ଦିର ବେଢ଼ାରେ ମଦ ପିଇବାକୁ ମନା କରିବାରୁ ସେବାୟତଙ୍କୁ ହତ୍ୟା, ଦୁଇ ସେବାୟତ ଗୁରୁତର। ତେବେ ମନ୍ଦିର ବେଢ଼ାରେ ମଦ ପିଇବାକୁ ମନା କରିବାରୁ ଲୁହା ରଡ଼ରେ ଦୁର୍ବୃତ୍ତ କଲେ ଆକ୍ରମଣ। ଆଉ ଏହି ଆକ୍ରମଣରେ ଜଣେ ସେବାୟତଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ସେବାୟତ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଉତ୍ତରପ୍ରଦେଶ ଗାଜିଆବାଦର ମୁରାଦନଗରରେ ଥିବା ଶନି ମନ୍ଦିରରେ ଏଭଳି ଅଘଟଣା ଘଟିଛି। 15 ବର୍ଷର ବୈବାହିକ ଜୀବନ ପରେ ବିବାହ ବିଚ୍ଛେଦ ଘୋଷଣା କଲେ ଅମୀର ଖାଁ ଓ କିରଣ ରାଓ। ତେବେ 15 ବର୍ଷର ବୈବାହିକ ଜୀବନ ବିତାଇବା ପରେ ବିବାହ ଉଚ୍ଛେଦ ଘୋଷଣା କରିବା ଲାଗି ଗାଜି ଅମୀର ଖାଁ ଏବଂ କିରଣ ରାଓ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ସେ ବିବୃତ୍ତିରେ ଉଲ୍ଲେଖ ଅଛି, ଏହି ସୁନ୍ଦର 15 ବର୍ଷରେ ଆମେ ସାରା ଜୀବନର ଅଙ୍ଗେ ନିଭା ଅନୁଭୂତି, ଆନନ୍ଦ ଓ ହର୍ଷ ଆଦାନ ପ୍ରଦାନ କଲୁ। ଆମର ସମ୍ପର୍କ ବିଶ୍ୱାସ, ସମ୍ମାନ ଏବଂ ସ୍ନେହରେ ପରିପୃଷ୍ଟ ହୋଇଥିଲା। ତେବେ ଏଥର ଆମେ ନୂଆ କରି ଆମର ବାକି ଜୀବନ ଆରମ୍ଭ କରିବୁ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପୁଣି ବଦଳିଲା ନିୟମ। ବଡ଼ଦାଣ୍ଡରେ ଛାତ ଉପରେ ବି ଛିଡ଼ା ହୋଇ କେହି ବି ଦେଖିପାରିବେ ନାହିଁ ରଥଯାତ୍ରା। ତେବେ ଗତବର୍ଷ ଭଳି ଚଳିତ ବର୍ଷ ରଥଯାତ୍ରାରେ ବଡ଼ଦାଣ୍ଡ ଲୋକଙ୍କୁ ରଥଯାତ୍ରା କଟକଣାରେ ବିଶେଷ କିଛି କୋହଳ କରାଯାଇନି। ଗତବର୍ଷ ରଥଯାତ୍ରା ସମୟରେ ପୁଲିସ ପ୍ରଶାସନ କାହାରିକୁ ବି ଘରୁ ବାହାରିବାକୁ ତ ଦେଉନଥିଲା, ତା ସହିତ ଛାତ ଉପରେ ଛିଡ଼ା ହୋଇ କେହି ବି ରଥଯାତ୍ରା ମଧ୍ୟ ଦେଖିପାରିନଥିଲେ। ଯେଉଁମାନେ ଦେଖିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ପୁଲିସ ଗୋଡ଼େଇ ଗୋଡ଼େଇ ପିଟିଥିଲା। ତେବେ ଚଳିତ ବର୍ଷ ବି ଏହି କଟକଣା ଜାରି ରହିବ ବୋଲି ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସେ କହିଛନ୍ତି, ବଡ଼ଦାଣ୍ଡରେ ଯେଉଁମାନଙ୍କର ଘର ରହିଛି, ସେମାନେ ନିଜ ଛାତ ଉପରେ ରଥଯାତ୍ରା ଦେଖିପାରିବେ ନାହିଁ। ବିଶୃଙ୍ଖଳିତ ହେଲେ ବିହିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଜୁଲାଇ 19ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ, ଅଗଷ୍ଟ 13ରେ ଶେଷ ହେବାର ସମ୍ଭାବନା। ତେବେ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 19ରୁ ଆରମ୍ଭ ହୋଇ ଅଗଷ୍ଟ 13ରେ ଶେଷ ହେବାର ସମ୍ଭାବନା ରହିଥିବାର କଥା ଶୁକ୍ରବାର ଦିନ ଲୋକସଭା ରିପୋର୍ଟରୁ ଜଣାପଡ଼ିଛି। ତେବେ ଶୁକ୍ରବାର ଦିନ ଜାରି ହୋଇଥିବା ଲୋକସଭାର ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି ଯେ 2021 ଜୁଲାଇ 19 ତାରିଖ ସୋମବାର ଦିନ 1700 ଲୋକସଭାର ଷଷ୍ଠ ଅଧିବେଶନ ଆରମ୍ଭ ହେବ। ତେବେ ସରକାରୀ ବ୍ୟାପାରର ଜରୁରୀ ପରିସ୍ଥିତିକୁ ଚାହିଁ ଏହି ଅଧିବେଶନ 2021 ଅଗଷ୍ଟ 13 ତାରିଖ ଶୁକ୍ରବାର ଦିନ ଶେଷ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ହୋଟେଲ ଶିଳ୍ପରେ 500 କୋଟି ଟଙ୍କାର କ୍ଷତି, 90% ହୋଟେଲ କର୍ମଚାରୀ ଛଟେଇ ହୋଇ ଘରେ ବସିଛନ୍ତି। ତେବେ 2019 ମସିହାରେ ଫନିର ତାଣ୍ଡବ, 2020ରେ କରୋନା କଷଣ ପୁରୀ ପର୍ଯ୍ୟଟନ ଶିଳ୍ପକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ବିଶେଷ କରି ପର୍ଯ୍ୟଟକଙ୍କୁ ନେଇ ଗଢ଼ି ଉଠିଥିବା ହୋଟେଲ ଓ ଆତିଥ୍ୟ ଶିଳ୍ପକୁ କରୋନା ମୋଡ଼ି ମକଚି ପକାଇଛି। ପୁରୀର ଶିଳ୍ପ ଜଗତ କହିଲେ ହୋଟେଲକୁ ବୁଝାଏ। ମୋଟାମୋଟି ଭାବରେ ଏହା ପୁରୀ ସହରର ପ୍ରମୁଖ ଆର୍ଥିକ ମେରୁଦଣ୍ଡ। ହୋଟେଲ କ୍ଷେତ୍ର ଯୋଗୁଁ ପୁରୀରେ ପ୍ରାୟ 10,000 ବ୍ୟକ୍ତିଙ୍କ ପରିବାରର ଚୁଲି ଜଳେ। ଏବେ କିନ୍ତୁ ପ୍ରାୟ 90% ହୋଟେଲ ସେମାନଙ୍କର 90% କର୍ମଚାରୀଙ୍କୁ ଛଟେଇ କରିଦେଇଛନ୍ତି। ଏବେ ସୁଦ୍ଧା ହୋଟେଲ ଶିଳ୍ପରେ ପ୍ରାୟ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ହେଲାଣି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଚିଲିକା ଭିତରକନିକାରେ ଭାସିବ ନୂଆ ଡଙ୍ଗା, ପର୍ଯ୍ୟଟକ ସାଉଁଟିବେ ନିଆରା ଅନୁଭବ। ତେବେ ପର୍ଯ୍ୟଟନସ୍ଥଳୀରେ ନୌବିହାର କରିବାକୁ ଆଉ ପୁରୁଣା କାଠ ଡଙ୍ଗାରେ ଯିବାକୁ ପଡ଼ିବନି। ତାହାର ସ୍ଥାନ ନେବ ଏବେ ଆଧୁନିକ ଡଙ୍ଗା। ଫାଇବର ଗ୍ଲାସ୍ ରେନଫୋର୍ସଡ ପ୍ଲାଷ୍ଟିକ୍ ବା ଏଫ୍ଆର୍ସି ଡଙ୍ଗାରେ ବସି ପର୍ଯ୍ୟଟକମାନେ ନୌବିହାରର ମଜା ନେବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଦୁଇ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଚିଲିକା ଓ ଭିତରକନିକାରେ ଡଙ୍ଗା ବଦଳାଇବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନେ ଏହି ସୁବିଧା ପାଇବାର ସମ୍ଭାବନା ରହିଛି। ସାମ୍ନାକୁ ଆସିଲା ସରକାରୀ ସ୍କୁଲର ସତ, ହାଇସ୍କୁଲ ପରେ 24% ଛାଡ଼ୁଛନ୍ତି ପାଠ। ତେବେ ଦେଶରେ ଡ୍ରପ୍ ଆଉଟ୍ ତୁଳନାରେ ଓଡ଼ିଶା ବହୁ ଆଗରେ। ହାଇସ୍କୁଲ ଶିକ୍ଷା ପରେ ରାଜ୍ୟର ପ୍ରାୟ 24% ଛାତ୍ରଛାତ୍ରୀ ପାଠ ଛାଡ଼ୁଛନ୍ତି। ଖାଲି ହାଇସ୍କୁଲରେ ନୁହେଁ, ଉଚ୍ଚ ପ୍ରାଥମିକ ସ୍ତରରେ ବି ଡ୍ରପ୍ ଆଉଟ୍ରେ ଓଡ଼ିଶା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ବହୁ ଆଗରେ ରହିଛି। ତେବେ ଉଚ୍ଚ ପ୍ରାଥମିକ ସ୍ତରରେ ଏହି ହାର 4.3% ରହିଛି। ଓଡ଼ିଶାକୁ ନାବାର୍ଡ ଦେଲା 388 କୋଟି ଟଙ୍କା। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ବା ନାବାର୍ଡ ପକ୍ଷରୁ ଓଡ଼ିଶା ସରକାରଙ୍କୁ 388 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରାଯାଇଛି। ଏହି ପାଣ୍ଠି ଚାରୋଟି ମେଗା ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରିବା ଓ ସଡ଼କ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ। ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଣ୍ଠି ବା ଆର୍ଆଇଡିଏଫ୍ଏମ୍ ଅଧୀନରେ ନାବାର୍ଡ ଏହି ସହାୟତା ପ୍ରଦାନ କରିଛି। କରୋନା ବଦଳାଇ ଦେଲା ପେସା। ଯାତ୍ରା ଜଗତର ମହାବଳ ସଞ୍ଜୟ ଭୋଳଙ୍କ ଜୀବନ ଜୀବିକାର ଏବେ ମାଧ୍ୟମ ପାଲଟିଛି ହୋଟେଲ ବ୍ୟବସାୟ। ତେବେ କରୋନା ଯୋଗୁଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଯାତ୍ରା କଳାକାରମାନେ। କେବଳ ଛୋଟ ଛୋଟ କଳାକାର ନୁହନ୍ତି, ଯାତ୍ରା ଜଗତର ନାମୀ ଦାମୀ କଳାକାରଙ୍କର ରୋଜଗାର ବି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୀର୍ଘଦିନ ହେବ ଯାତ୍ରା ବନ୍ଦ ରହିବାରୁ କେହି କେହି ରୋଜଗାର ପାଇଁ ବିକଳ୍ପ ବାଟ ମଧ୍ୟ ଏବେ ବାଛିଛନ୍ତି। ସେହିପରି ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳ କଳାକାରରୁ ପାଲଟି ଯାଇଛନ୍ତି ଏବେ ହୋଟେଲ ବ୍ୟବସାୟୀ। ହେଲେ କଟକଣା ଯୋଗୁଁ ବ୍ୟବସାୟୀ ବି ମାନ୍ଦା। ତେବେ ଷ୍ଟାଫ୍ ପେମେଣ୍ଟ ଏବଂ ମେଣ୍ଟେନାନ୍ସ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଏବେ କଷ୍ଟକର ହୋଇପଡ଼ିଛି।
ଭାରତ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି ଚୀନ। ଲଦାଖ ସୀମାରେ ବଢ଼ାଉଛି ସୈନ୍ୟ ସଂଖ୍ୟା। ଜବାବ ଦେବାକୁ ସୀମାରେ 50,000 ସୈନ୍ୟ ପୁଣି ଠୁଳ କଲା ଭାରତ। ତେବେ ଭାରତ ଓ ଚୀନ ମଧ୍ୟରେ ଲାଗିଥିବା ସୀମା ବିବାଦକୁ ମେଣ୍ଟାଇବାକୁ ଚୀନ ଓ ଭାରତ ମଧ୍ୟରେ ଅନେକ ଥର ବୈଠକ ହୋଇସାରିଛି। ହେଲେ ଏହି ବୈଠକରୁ କିଛି ନିଷ୍କର୍ଷ ଏଯାଏଁ ବାହାରି ପାରିନଥିବା ବେଳେ ଏବେ ଲାଦାଖ ସୀମାରେ ପୁଣି ଥରେ ଚୀନ ସେନା ଠୁଳ କରୁଥିବାର ସୂଚନା ମିଳିଛି। ଚୀନର ଏଭଳି କାର୍ଯ୍ୟକୁ ଦେଖି ଭାରତ ବି ଜବାବ ଦେବାକୁ ପ୍ରସ୍ତୁତ ହୋଇଛି। ତେବେ ଭାରତ ପକ୍ଷରୁ ଲାଦାଖ ସୀମାରେ 50,000 ସୈନ୍ୟ ଠୁଳ କରିଛି। ଉଭୟ ପକ୍ଷରୁ ସୀମାରେ ସେନା ଠୁଳ କରିବା ପରେ ଏବେ ଯୁଦ୍ଧର ପରିସ୍ଥିତି ଦେଖାଦେଇଛି। ପ୍ଲାଷ୍ଟିକ୍ ବଦଳରେ ଏବେ କାଗଜ ଡବାରେ ମିଳିବ ପାନୀୟ ଜଳ। ହାଇଦ୍ରାବାଦରେ ଆରମ୍ଭ ହେଲା ଇକୋ ଫ୍ରେଣ୍ଡଲି ପାଣି ଡବା। ତେବେ ପ୍ରଦୂଷିତ ପରିବେଶକୁ ବଞ୍ଚାଇବା ପାଇଁ ସାରା ବିଶ୍ୱରେ ଏବେ ବିଭିନ୍ନ ଅଭିଯାନ ଚାଲିଛି ଏବଂ ବର୍ତ୍ତମାନ ହାଇଦ୍ରାବାଦ ଭିତ୍ତିକ ଷ୍ଟାର୍ଟଅପ୍ ପରିବେଶର ସୁରକ୍ଷା ପାଇଁ ପଦକ୍ଷେପ ନେଇଛି। ଏହା ଅଧୀନରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ବୃଦ୍ଧି ଏବଂ ପରିବେଶ ନିରାପତ୍ତାକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ୍ ବୋତଲ ବଦଳରେ ପରିବେଶକୁ ଅନୁକୂଳ ପାଣି ବୋତଲ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ପ୍ଲାଷ୍ଟିକ୍ ବଦଳରେ କାଗଜ ବ୍ୟାଗରେ ପାଣି ଉପଲବ୍ଧ ହେବ। ଆମେରିକା ଓ କାନାଡ଼ାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଉଭୟ ଦେଶରୁ ଗଲାଣି 581 ଜଣ ଲୋକଙ୍କର ଜୀବନ। ତେବେ ଆମେରିକା ଏବଂ କାନାଡ଼ାରେ ହଇଚଇ ଏବେ ସୃଷ୍ଟି କରିଛି ପ୍ରବଳ ଉତ୍ତାପ। ଏହି କାରଣରୁ ଲୋକମାନେ ପ୍ରତିଦିନ ସେଠାରେ ଜୀବନ ହରାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଦେଶରେ ମୋଟ 581 ଜଣ ଲୋକ ପ୍ରାଣ ହରାଇଛନ୍ତି। ଆମେରିକାର ପ୍ରଶାନ୍ତ ଉତ୍ତର ପଶ୍ଚିମ ଅଞ୍ଚଳରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ମେଡିକାଲ କର୍ମଚାରୀମାନେ କହିଛନ୍ତି ଯେ ଅତ୍ୟଧିକ ଉତ୍ତାପ ଯୋଗୁଁ ଅରେଗନ୍, ୱାଶିଂଟନ ଷ୍ଟେଟ୍ ଏବଂ କାନାଡ଼ାର ବ୍ରିଟିଶ କଲମ୍ବିଆରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଏମ୍ଏସ୍ଏମ୍ଇରେ ଅନ୍ତର୍ଭୁକ୍ତ ହେଲା ଖୁଚୁରା ଓ ପାଇକାରୀ ବ୍ୟବସାୟୀ। ତେବେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇ ତଥା ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଶୁକ୍ରବାର ଏମ୍ଏସ୍ଏମ୍ଇ ଉଦ୍ୟୋଗ ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଘୋଷଣା କରିଛନ୍ତି। ଏହି ସଂଶୋଧିତ ବ୍ୟବସ୍ଥାରେ ପାଇକାରୀ ବା ହୋଲସେଲ୍ ଓ ଖୁଚୁରା ବା ରିଟେଲର ବ୍ୟବସାୟୀଙ୍କୁ ଏମ୍ଏସ୍ଏମ୍ଇ ଉଦ୍ୟୋଗରେ ଅନ୍ତର୍ଭୁକ୍ତ କରାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମୟୂରଭଞ୍ଜର କୁନି ଝିଅ ଶ୍ରେୟାଂଶୀ। ତେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଓଡ଼ିଆ କୁନି ଝିଅ ଶ୍ରେୟାଂଶୀ ମହାନ୍ତ। ଘର ମୟୂରଭଞ୍ଜ ଜିଲ୍ଲା ରୋରୁଆ ବ୍ଲକ ଘାଗରାବେଡ଼ା ପଞ୍ଚାୟତ ବାଟିସାହି ଗାଁରେ। 2 ବର୍ଷ 7 ମାସର କୁନି ଝିଅ ଶ୍ରେୟାଂଶୀର ଇଂରାଜୀ ବର୍ଣ୍ଣମାଳା ଏରୁ ଜେଡ୍ ଯାଏଁ ସ୍ପଷ୍ଟ ଉଚ୍ଚାରଣ କରିବା ସହିତ ବର୍ଣ୍ଣମାଳା ଆଧାରରେ 12ଟି ଫଳ, 10ଟି ପ୍ରାଣୀ, 7ଟି ଖାଦ୍ୟ, 8ଟି ରଙ୍ଗ, ସପ୍ତାହର 5 ଦିନ ଏବଂ ଓଡ଼ିଆ ବର୍ଣ୍ଣମାଳାର 10ଟି ଅକ୍ଷର ସ୍ପଷ୍ଟ ଭାବରେ ଚିହ୍ନଟ କରି କହିପାରୁଛନ୍ତି, ଯେଉଁଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2022 ପ୍ରଶଂସା ଶୀର୍ଷକରେ ଶ୍ରେୟାଂଶୀ ନିଜର ନାମକୁ ଚୂଡ଼ାନ୍ତ କରିଛନ୍ତି। ରାଫେଲ ରାଜିନାମା ଯାଞ୍ଚ ପାଇଁ ମିଳିତ ସଂସଦୀୟ ପ୍ୟାନେଲ ଗଠନ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କଲା କଂଗ୍ରେସ। ତେବେ ରାଫେଲ ରାଜିନାମାର ତଦନ୍ତ ପାଇଁ ଫ୍ରାନ୍ସ ବଡ଼ ପଦକ୍ଷେପ ନେବା ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିତ ସଂସଦୀୟ ପ୍ୟାନେଲ ଗଠନ କରିବା ପାଇଁ ନିବେଦନ କରିଛି କଂଗ୍ରେସ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଦେଶ ବିଦେଶର ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।